ମୋ ନାଁ ହେଉଛି ଝରଣା ଦାସ। ମୁଁ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଛି। ତ ମୋର କହିବାର କଥା, ଏବେ କହୁଛନ୍ତି ସରକାର 9 ମାସ ହେଲାଣି ଆମେ ତ ଦରମା ପାଇନୁ। ସେ କହୁଛନ୍ତି ତୁମର 5 ବର୍ଷିଆ ଥିଲା, ତୁମର ଏଗ୍ରିମେଣ୍ଟ ହେଇଥିଲା। ନ ଆମର ଯଦି 5 ବର୍ଷ ଏଗ୍ରିମେଣ୍ଟ ହେଇଥିଲା, ଆମର ଯେଉଁ ପୂର୍ବ ସରକାର ଯଦି ଆମକୁ ବାହାର କରିଦେଇଛନ୍ତି, ତାହେଲେ ଆମେ ଯେତେବେଳେ ଇଲେକ୍ସନ୍ ବେଳେ କହିଲେ ତୁମେ ସରକାର କର୍ମଚାରୀ, କେଉଁଥିରେ ଇଲେକ୍ସନରେ ମୁଣ୍ଡ ଦେବ ନାହିଁ, ଆଉ ଏବେ ସରକାର ଚାକିରି କୁଆଡ଼େ ଗଲା? 5 ବର୍ଷର ନିଯୁକ୍ତି ସରିଗଲା।
ତମକୁ ସରକାରୀ ଚାକିରି ଯୋଉ କର୍ମଚାରୀ ବୋଲି କିଏ କହିଥିଲା?
କହିଲେ ବା। କହିଲେ ବା, ଆମର ଯେଉଁ ଆମର ଲାଗିଲା କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା, କହିଲେ CRP, MBK, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୌଣସି ମାନେ ଏଇ କମ୍ୟୁନିଟି କ୍ୟାଡର ମାନେ ଇଲେକ୍ସନ ଧରେ ମୁଣ୍ଡ ପୁରେଇବେ ନାହିଁ କି କେଉଁଠିକି ଯିବେ ନାହିଁ, ଆଉ ତୁମେ ସରକାର କର୍ମଚାରୀ, ତୁମକୁ ସସ୍ପେଣ୍ଡ କରାଯିବ। ତ ଏବେ ସସ୍ପେଣ୍ଡ, ଆମର ଯେଉଁ 5 ବର୍ଷ ଚାକିରି ଥିଲା ଆମର, ସେତେବେଳେ ସରକାର ଚାକିରିଆ କହୁଥିଲେ, ଏବେ କୁଆଡ଼େ ଗଲା? କୁଆଡ଼େ ଗଲା? ଏବେ ସରକାର ଚାକିରିଆ କୁଆଡ଼େ ଗଲା? କୁଆଡ଼େ?
ସେତେବେଳେ ସରକାର ଚାକିରି ଥିଲୁ।
ବର୍ତ୍ତମାନ ଆପଣ କେତେ ଦିନ ହେଲା ଦରମା ପାଇନାହାନ୍ତି?
9 ମାସ ହେଲାଣି ପାଇନା, ଏ ମାସ।
ଆପଣଙ୍କୁ ମାସିକ କେତେ ଟଙ୍କା ପାରିଶ୍ରମିକ ମିଳେ?
ଆମେ CRP ମାନେ ଆମକୁ ଆଗରୁ ଥିଲା 3600 ଥିଲା, ଏବେ ହେଇଯାଇଛି ଆମର ଏ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମର ଯେଉଁ ପୂର୍ବ ସରକାର ଥିଲେ, ସେ କରିଯାଇଛନ୍ତି 6100 ଟଙ୍କା।
ଆଚ୍ଛା, ତେଣୁକରି ବର୍ତ୍ତମାନ ଆପଣ 9 ମାସ
9 ମାସ ହେଲାଣି ପାଇନାହୁଁ। ଆମ ଛୁଆ କାମ କିନ୍ତୁ ଆଗେ ଅନଲାଇନ୍ ଅଫଲାଇନ୍ ସବୁ କରୁଛୁ। କେଉଁ ଦିନ ନାହିଁ ଆମେ ବସିନାହୁଁ। ରାତି 11ଟା 12ଟା ବେଳେ ବି ଯଦି ହେବ, କହିବେ ନେଟ୍ ଆସିଛି, କାମ ଚାଲୁ କର। କାମ ଯଦି ନ କରିବ, ତୁମକୁ ଲିଖିତ ଆକାରରେ ଦେଇଦେବୁ, ତୁମ ଚାକିରି ନାହିଁ। ଏବେ ବି କାଲି ସକାଳେ ବି ଫୋନ୍ କରିକି କହିଛନ୍ତି, ତୁମେ ଲକ୍ଷପତି ଦିଦି କର, ଯଦି ତୁମେ ନ କରିବ EC ମେମ୍ବରକୁ ନେଇକି ଆସିକି କରେଇବୁ। ତ EC member ମାନେ କ'ଣ କରି ରହିଛନ୍ତି କି ସେଇ ଲକ୍ଷପତି ଦିଦି କାମ କରିବା ପାଇଁ?
ବର୍ତ୍ତମାନ ଦାବି କ'ଣ କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଆମର ସ୍ଥାୟୀ ନିଯୁକ୍ତି, ଆମକୁ I card ଦିଆଯାଉ, ଆମକୁ 9 ମାସର ପାରିଶ୍ରମିକ ଦିଆଯାଉ, ଆମକୁ ଆମର ଆକାଉଣ୍ଟ ପେ କରାଯାଉ ପଇସା।
ଧନ୍ୟବାଦ। ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ସସ୍ମିତା ପ୍ରଧାନ।
ଆପଣ କୋଉଠୁ ଆସିଛନ୍ତି?
ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ବନ୍ଧପଡ଼ା ଗ୍ରାମ ପଞ୍ଚାୟତର CRP ମୁଁ ଜଣେ। ଆଜିକି ଦୀର୍ଘ 12 ବର୍ଷ ହେଲାଣି ଯେଉଁ ଆମେ କାମ କରିଥିଲୁ, ପୂର୍ବ ବର୍ଷଠାରୁ ଆମେ ଆମର ପାରିଶ୍ରମିକ ଗଣ୍ଡାକ ପାଇଥିଲୁ। ଦୀର୍ଘ 9 ମାସ ହେଲାଣି ଆମେ ଆମର ପାରିଶ୍ରମିକ ଗଣ୍ଡାକ ପାଉନୁ। ଯେହେତୁ ଏ ରାଜରାସ୍ତାରେ ଆମ ପିଲା ଛୁଆଙ୍କୁ ଛାଡ଼ି ଆମେ ଯେଉଁ ରାଜରାସ୍ତାରେ ପଡ଼ିଛୁ, ତା ପାଇଁ ଦାୟୀ କିଏ? ଗୋଟେ ସରକାର। ଯଦି ନୂଆ ସରକାର ଆସିଛନ୍ତି, ନୂଆ ହିସାବରେ କାମ ଯୋଜନାକୁ ଚଲେଇ ନିଅନ୍ତୁ। ଆମେ ସେଥିପାଇଁ ଦୁଃଖିତ, କାରଣ ଆମେ କାଲି ଯେଉଁ ଗୁରୁବାର ଓଷା ଅଛୁ, ତାକୁ ଛାଡ଼ିକି ଯେଉଁ ବୁଧବାର ଦିନ ଏଠି ପଡ଼ିଛୁ, ଆମକୁ ବି ଭଲ ଲାଗୁନି। ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଆମେ ଏଠି ପଡ଼ିଛୁ। ମାଟ୍ରିକ ପିଲାକୁ ପିଲା ପରୀକ୍ଷା ଦେବାକୁ ଯିବା ବି ଆମେ ମାଆ ମାନେ ଏଠି ପଡ଼ିଛୁ। ସରକାର ଚାହୁଁଛି ଯେ ପିଲାମାନେ ମୂର୍ଖ ହୁଅନ୍ତୁ ଆଉ ଗାଈ ମଇଁଷି ଏଇମାନେ ହିଁ ଚରାନ୍ତୁ, କାରଣ ତାଙ୍କ ପାଇଁ ଚାକିରି ନାହିଁ। ମା ସିନା ସୁରକ୍ଷା ହେଲେ ପିଲାମାନଙ୍କୁ ଶିକ୍ଷା ଦେବ। ମା ଯଦି ସୁରକ୍ଷିତ ନ ରହିବ, ପିଲାମାନଙ୍କୁ କେମିତି ସୁରକ୍ଷା ଦେବ? ଗୋଟେ ମା ଯଦି ତା ମାଟ୍ରିକ ପିଲାର ପରୀକ୍ଷା ସମୟରେ ଯଦି ତା ମା ତା ପାଖରେ ଥାଏ, ସିଏ ମ୍ୟାଥରେ ଆଉ ଟିକେ 10 ମାର୍କ ଆଣିପାରିବ। ଯଦି ମା ରାଜରାସ୍ତାରେ ପଡ଼ିବ, ତାହେଲେ ତା ପିଲାଟି ମାଟ୍ରିକରେ କମ୍ ମାର୍କ ଆଣିବ। ସିଏ ହିଁ ମଇଁଷି ରଖିବ, ସିଏ ଆଉ ଚାକିରି ବାକିରି କରିପାରିବନି।
ଆପଣ ଯୋଉ ଆସିଛନ୍ତି ବର୍ତ୍ତମାନ, ଆପଣଙ୍କର ମୁଖ୍ୟ କ'ଣ ଦାବି ନେଇକି ଆସିଛନ୍ତି?
ମୁଖ୍ୟ ଦାବି ରହିଲା ଆମର 9 ମାସରେ ଆମର ପାରିଶ୍ରମିକ ପାଇବୁ, ଆମେ I card ଗୋଟିଏ ପାଇବୁ, ଆମର ପରିଚୟ ଗୋଟିଏ ପାଇବୁ, ଆମେ ସ୍ଥାୟୀ ନିଯୁକ୍ତି ପାଇବୁ। ଆମର ଯେଉଁ ଜାଗାରେ ଆମେ ପଡ଼ିକି ରହିଛୁ, ସେ ଯେମିତି ଆମର ଜଗନ୍ନାଥଙ୍କ ମୁଣ୍ଡ ଉପରେ ଯେମିତି ଗୋଟେ ପତାକାର ବାନା ଉଡ଼ୁଛି, ଆମେ ସେମିତି ଗୋଟେ ପତାକାର ବାନା ନେଇକି ଏ ଜାଗାରୁ ଯିବୁ ଯେ ପରିଚୟ ଖଣ୍ଡେ ପାଇବୁ।